ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ହୋମ୍ ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ବହୁତ ଦିନ ପରେ ଦେଖା ସାକ୍ଷାତ ଆମର ହେଲା। ମୁଁ ବହୁତ ଦିନ ହେଲାଣି ଭିଡ଼ିଓରେ ଆସିପାରୁନଥିଲି। ବହୁତ ଜଣ ରିକ୍ୱେଷ୍ଟ କରୁଥିଲେ କାହିଁକି ମୁଁ ଆସିପାରୁନି। ତ କିଛି ବ୍ୟସ୍ତତା ରହି, ମାନେ ବହୁତ ବିଜି ରହିଯାଉଥିଲି, ବହୁତ ବ୍ୟସ୍ତ ରହିଯାଉଛି କାମରେ, ତ ସେଥିଲାଗି ଆସିପାରୁନଥିଲି। ତ ବହୁତ ଦିନ ପରେ ଟାଇମ୍ ବାହାର କରିକି ଆଜି ଭିଡ଼ିଓରେ ଆସିଛି, କିନ୍ତୁ କିଛି ରେସିପି ବଗେରା ନେଇକି ଆସିନି। ବାସ୍ ଏମିତି ଆଗକୁ ତ ରାକ୍ଷୀ ଆସୁଛି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଆମେ ଯେଉଁ ଏରିଆରେ ଅଛୁ, କେଉଁଝର ଝୁମ୍ପୁରା ବୋଲି ଯେଉଁ ଏରିଆ, ସେଠି ଟୋଟାଲି କମ୍ପ୍ଲିଟଲି 14 ଡେଜ୍ ପାଖାପାଖି ଖଣ୍ଡେ ଆମର ପୁରା ସଟ୍ଡାଉନ୍ ହେଇଯାଇଥିଲା। ଏବେ ରିସେଣ୍ଟ କିଛି ଦିନ ହେବ ଖୋଲିଛି। ତ ସଟ୍ଡାଉନ୍ ପିରିୟଡ଼ରେ ହିଁ ଯେଉଁ କୁହନ୍ତି ନା, କିଛି ମିଳୁନଥିଲା, ପୁରା କମ୍ପ୍ଲିଟ୍ ସଟ୍ଡାଉନ୍, ରାକ୍ଷୀ ଫାଖି କିଛି ମିଳୁନଥିଲା ଆମକୁ। ତ ମୁଁ ସେଇ ପିରିୟଡ଼ରେ ଗୋଟେ ରାକ୍ଷୀଟେ ବନେଇଥିଲି, ନିଜେ ଘରେ ହିଁ ବନେଇଥିଲି। ମାନେ ଯେହେତୁ କୌଣସି ସାମାନ ମିଳୁନଥିଲା ରାକ୍ଷୀ ପାଇଁ ବି, ଯେମିତି ଷ୍ଟୋନ୍ କିମ୍ବା ତାର ଯେଉଁ ମାଳି ଫାଳି ଲାଗେ, ସେଗୁଡ଼ା କିଛି ବି ମିଳୁନଥିଲା, ସବୁ ଦୋକାନ ବନ୍ଦ ଥିଲା। ତ ମୁଁ ଘରେ ମୋର ଯାହା ଜିନିଷ ଥିଲା, ନର୍ମାଲ ଜିନିଷ, ନର୍ମାଲ ଯାହା ସମସ୍ତଙ୍କ ପାଖେ ଆଭେଲେବଲ୍ ଥିବ, ନର୍ମାଲ ଡେଲି ଲାଇଫ୍ର, ମାନେ ଯେମିତି ଆମେମାନେ ୟୁଜ୍ କରନ୍ତି ରବର ବ୍ୟାଣ୍ଡ, ନର୍ମାଲ ଘରେ ସମସ୍ତଙ୍କର ଅଳ୍ପ କିଛି ମାଳି ଫାଳି ଥାଏ, ସେଇଗୁଡ଼ାକୁ ହିଁ ୟୁଜ୍ କରିକି, ମେନଲି କହିବାକୁ ଗଲେ ରବର ବ୍ୟାଣ୍ଡ ହିଁ ୟୁଜ୍ କରିକି ମୁଁ ଗୋଟେ ରାକ୍ଷୀ ବନେଇଥିଲି। ମାନେ ପୁରାପୁରି କମ୍ପ୍ଲିଟଲି ଘର ଜିନିଷ, କିଛି ବି ବାହାର ଜିନିଷ ସେଠି ମୁଁ ଆଲାଉ କରିନି। ଆଉ ମାଳି ଫାଳି ଯାହା ବି ମୁଁ ୟୁଜ୍ କରିଛି ସବୁ ମାନେ ଘରେ ହିଁ ଥିଲା, ଆଗରୁ ଟୋଟାଲ୍ ଥିଲା, ସେଇଟା ଇଜିଲି ସମସ୍ତଙ୍କ ଘରେ ଆଭେଲେବଲ୍ ହେଇଯାଇଥିବ, ମାନେ ହେଇପାରୁଥିବ। ତ ସେମିତି ଗୋଟେ ରାକ୍ଷୀଟେ ମୁଁ ବନେଇଛି। I Hope କି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ମେ ବି, କାହିଁକିନା ମୁଁ ସେମିତି ପ୍ରଫେସନାଲ୍ ରାକ୍ଷୀ ମେକର୍ ନୁହଁ ଯେ ବହୁତ ହି ଭଲ ବନେଇଦେବି। ଘର ଜିନିଷରେ ଯେଉଁଟା ଅଦରକାରୀ ଜିନିଷ ତାକୁ ଦରକାରୀ କରିକି ଗୋଟେ ରାକ୍ଷୀଟେ ବନେଇଛି ବୋଲି ମୁଁ ଟିକେ ଭାବୁଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ବୋଲି। ତ ଡେରି ନ କରିକି ଚାଲନ୍ତୁ ଯିବା, ଦେଖିବା ମୁଁ କେମିତି ରାକ୍ଷୀଟା ବନେଇଛି।
ରାକ୍ଷୀ ପାଇଁ ମୁଁ ଏଠି ଦେଖନ୍ତୁ କିଛି ରବର ବ୍ୟାଣ୍ଡ ନେଇଯାଇଛି, ଡିଫରେଣ୍ଟ ଡିଫରେଣ୍ଟ କଲର୍ର, ମୋ ପାଖେ ଯେତିକି ଆଭେଲେବଲ୍ ଥିଲା। ଏବେ ମୁଁ ସେଥିରୁ ଗୋଟେକୁ ନେଉଛି ଆଉ ଦେଖନ୍ତୁ ତାକୁ କେମିତି ଦୁଇଟା ଯାକ ତାର ଯେଉଁ ଦୁଇ ପଟ ସାଇଡ଼୍କୁ ଜଏଣ୍ଟ କରିବି। ତ ତାକୁ ମୁଁ ଏମିତି ଆଗ ଦୁଇ ପଟ ସାଇଡ଼୍କୁ ଜଏଣ୍ଟ କରିକି ଭାଙ୍ଗିକି ତାକୁ ଧରିଲି ଆଉ ଦୁଇ ପଟ ସାଇଡ଼୍କୁ ଜଏଣ୍ଟ କରିବି ଛୁଞ୍ଚି ଆଉ ସୂତା ସାହାଯ୍ୟରେ। ତାକୁ ସିଲେଇ କଲେ ଦୁଇ ପଟ ସାଇଡ଼୍, ଯେଉଁ ଦୁଇ ପଟ ଏଣ୍ଡ ଗୁଡ଼ା ତାର ଭଲ ଭାବରେ ସିଲେଇ କଲେ ସେ ଜଏଣ୍ଟ ହେଇଯିବ। ତ ସିଲେଇଟା ଯେଉଁ କରିବେ ସେଇଟା ବହୁତ ଟାଇଟଲି କରିବେ, ନହେଲେ ମୁଁ ଯେଉଁ ସେପ୍ଟା ବନେଇବି ଆପଣ ଯେଉଁ ଦେଖେଇବି ଆପଣଙ୍କୁ, ସେ ସେପ୍ଟା ନହେଲେ ଭଲ ଦେଖାଯିବନି ଯଦି ଟାଇଟ୍ରେ ଆପଣ ସିଲେଇ ନ କରିବେ। ତ ଏଠି ମୁଁ ଟାଇଟଲି ସିଲେଇ କରିଦେଇଛି ଆଉ ଦେଖନ୍ତୁ ଏଇଭଳିଆ ଗୋଟେ ସେପ୍ ମୁଁ ଦେଇଦେଇଛି। ଆଉ ସେ ସେମ୍ ପ୍ରୋସେସ୍ରେ ବାକି ସବୁଯାକ ରବର ବ୍ୟାଣ୍ଡକୁ ଆମେ ସେଇ ସେମ୍ ସେପ୍ ଦେଇଦେବା। ତା ଦୁଇ ପଟ ଏଣ୍ଡକୁ ଧରିକି ତାକୁ ସିଲେଇ କରିକି ସବୁ ସେମ୍ ସେପ୍ ଦେଇଦେବା। ଏବେ ଦେଖନ୍ତୁ ସବୁଯାକ ରବର ବ୍ୟାଣ୍ଡ ଯେତିକି ମୁଁ ନେଇଥିଲି ତାକୁ ମୁଁ ସବୁ ଏଇଭଳି ଭାବରେ କରିକି ରଖିଦେଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ନେକ୍ସଟ ପ୍ରୋସେସ୍ ପାଇଁ ପୁଣି ଆମେ ଛୁଞ୍ଚି ସୂତା ନେବା ଆଉ ସେଥିରେ ଯେମିତି ମାଳ ଗୁନ୍ଥନ୍ତି ସେଇ ଟାଇପ୍ର ଗୋଟେ ପରେ ଗୋଟେ ରବର ବ୍ୟାଣ୍ଡକୁ ସେଥିରେ ଗୁନ୍ଥିବା। ତ ମୁଁ ଏଠି ଯେତିକି ମୋ ପାଖେ ଆଭେଲେବଲ୍ ଥିଲା କଲର୍ ମୁଁ ସେତିକି ନେଇଛି। ଆପଣମାନେ ଚାହିଁଲେ ଗୋଟେ ଗୋଟେ କଲର୍ ବି ସିଙ୍ଗଲ୍ କଲର୍ ନେଇକି କରିପାରିବେ, ଆଉ କିଛି ଆପଣମାନଙ୍କ ଚଏସ୍ର ମଲ୍ଟି କଲର୍ ନେଇପାରିବେ, ଯେକୌଣସି କଲର୍ ନେଇକି ଆପଣ କରିପାରିବେ। ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ ମାନେ ଯେଉଁ ଆସେ ହେୟାର ବ୍ୟାଣ୍ଡ ଗୁଡ଼ା ସେଥିରେ ବି ନେଇକି ଆପଣ କରିପାରିବେ, ଯେଉଁଟା ଆପଣଙ୍କୁ ସୁଇଟେବଲ୍ ଲାଗିବ। ମୋ ପାଖେ ଯାହା ଥିଲା ମୁଁ ସେଇଗୁଡ଼ା ହିଁ କରିଛି। ତ ଏଠି ଦେଖନ୍ତୁ ମୁଁ ସବୁ ଗୁନ୍ଥି ଦେଇ ସାରିଲା ପରେ ସୂତାର ଯେଉଁ ଦୁଇଟା ପଟ ଏଣ୍ଡ ଥିଲା ତାକୁ ବି ପୁରା ଭଲ ଭାବରେ ଟାଇଟଲି ବାନ୍ଧିଦେବି। ଟାଇଟଲି ଏଥିପାଇଁ ବାନ୍ଧିବେ ଯେ ଏଇଟା ଗୋଟେ ଆକ୍ଚୁଆଲି ଫ୍ଲାୱାର ଟାଇପ୍ର ହେବ, ତ ଯଦି ଟାଇଟ୍ରେ ନ ବାନ୍ଧିବେ ତ ସେଇଟା ଖସି ଖସି ଯିବ, ଫ୍ଲାୱାର ହେଇକି ରହିବେନି ସେମାନେ। ତ ସେଥିପାଇଁ ତାକୁ ଭଲ ଭାବରେ ଟାଇଟଲି ବାନ୍ଧିବେ। ଦେନ୍ ଟାଇଟ୍ରେ ବାନ୍ଧି ସାରିଲା ପରେ ଯେଉଁ ଏକ୍ସଟ୍ରା ସୂତା ଥିବ ତାକୁ ଆମେ କାଟିଦେବା। ତ ଏଠି ମୁଁ ଏବେ ସୂତା ଗୁଡ଼ିକୁ କାଟି ଦେଉଛି। ସୂତା ଗୁଡ଼ିକୁ ମୁଁ କାଟିଦେଲି ଏବେ। ଆଉ ଏଠି ଦେଖନ୍ତୁ ଗୋଟେ ଏମିତି ବହୁତ ସୁନ୍ଦର ଫ୍ଲାୱାର ଟାଇପ୍ର ଦେଖାହେଉଛି, ରବର ବ୍ୟାଣ୍ଡରେ ତିଆରି ହେଇଛି ଏଇଟା ଆମର। ଆଉ ଏବେ ମୋର ଗୋଟେ ରିଙ୍ଗ ଥିଲା, ଛୋଟବେଳେ ମୁଁ ଗୋଟେ ରିଙ୍ଗ ୟୁଜ୍ କରୁଥିଲି, ସେ ରିଙ୍ଗଟା ମୋର କେବେଠୁ ପଡ଼ିଥିଲା ଆଉ ତା ଉପରେ ଗୋଟେ ଏମିତି ଛୋଟ ଫୁଲଟେ ଲାଗିଥିଲା। ଆଉ ତା ବ୍ୟାକ୍ ସାଇଡ଼୍ରେ ମୁଁ କିଛି ଅଠା ଦେଇକି ତାକୁ ନେଇକି ସେଣ୍ଟରରେ ଲଗେଇ ଦେଉଛି। ଆପଣ ୟା ଜାଗାରେ ଷ୍ଟୋନ୍ ଲଗେଇ ପାରିବେ କି ଆପଣଙ୍କ ମନପସନ୍ଦର କିଛି ବି ଲଗେଇ ପାରିବେ। ମୋ ପାଖରେ ଯେହେତୁ ଫୁଲ ଥିଲା ମୁଁ ସେଥିପାଇଁ ଏଇଟା ଲଗେଇ ଦେଇଛି, କାହିଁକିନା ମୁଁ ରାକ୍ଷୀ ପାଇଁ ସେମିତି ପର୍ଟିକୁଲାର ରାକ୍ଷୀ ପାଇଁ ମୁଁ କିଛି ଜିନିଷ କିଣିନି, ମୋ ପାଖରେ ଯାହା ଥିଲା ମୁଁ ସେଇଥିରେ ଏଇଟା କରିଛି।
ଆଉ ଏବେ ଗୋଟେ ସୂତା ନେଲି। ତ ସୂତାକୁ ସେଠି ରାକ୍ଷୀରେ ଯେଉଁ ଫୁଲରେ ଲଗେଇବା ପାଇଁ ମୁଁ ଗୋଟେ ଛୋଟ ପେପରଟେ ନେଉଛି ଆଉ ପେପରରେ ଗୋଟେ ଫେଭିକଲ୍, ଯେଉଁ ଫେଭିକଲ୍ ଅଠାକୁ ଲଗେଇ ଦେଉଛି। ଆଉ ଲଗେଇକି ସେଥିରେ ସେ ସୂତା ସହିତ ଚିପକେଇ ଦେଲେ ସେଟା ସେଇ ରାକ୍ଷୀ ସହିତ ସେଟ୍ ହେଇକି ରହିଯିବ। ଦେଖନ୍ତୁ, ନେଇକି ଲଗେଇଦେଲି, ଏହିପରି ଭାବେ ଲଗେଇଦେବେ। ଆଉ ଏଇଠି ଦେଖନ୍ତୁ, ଫ୍ଲାୱାର ସହିତ ରାକ୍ଷୀ ଭଳିଆ ଗୋଟେ ଆମର ଦେଖାହେଉଛି, କିନ୍ତୁ ଆକୁ ମୋର୍ ଆଟ୍ରାକ୍ଟିଭ୍ କରିବା ପାଇଁ ମୋର ଗୋଟେ ଗିଫ୍ଟ ବକ୍ସରେ ମୋର ଗୋଟେ ଫୁଲର ପାଖୁଡ଼ା, ରବର ଟାଇପ୍ର ମ୍ୟାଟେରିଆଲଟା, ଗୋଟେ ଫୁଲର ପାଖୁଡ଼ା ଥିଲା। ତ ମୁଁ ଭାବିଲି ଆକୁ ଏଥିରେ ୟୁଜ୍ କଲେ ମେ ବି ଭଲ ଦେଖାଯିବ। ଆଉ ତ ଏହାର ସେଣ୍ଟରରେ ମୁଁ ଫେଭିକଲ୍ ଲଗେଇଦେଲି, ଅଠା ଲଗେଇଦେଲି। ଆଉ ଯେଉଁ ରାକ୍ଷୀ ଯେଉଁ ଫୁଲଟା, ରବର ବ୍ୟାଣ୍ଡର ଯେଉଁ ହେୟାର ବ୍ୟାଣ୍ଡର ଯେଉଁ ଫୁଲଟା ବନେଇଛନ୍ତି, ତାକୁ ନେଇକି ସେଠି ଚିପକେଇ ଦେବା ଏବେ। ଦେଖନ୍ତୁ, ମୁଁ ଚିପକେଇ ଦେଉଛି ଏବେ ଏଟାକୁ। ଆଉ ଏଇଟା ମୋତେ ଲାଗୁଛି ତାଠୁ ଏଇଟା ଆହୁରି ବେଶୀ ମୋର ଆଟ୍ରାକ୍ଟିଭ୍ ଦେଖାଗଲା। ଆକୁ ଯଦି ଆହୁରି ଆଟ୍ରାକ୍ଟିଭ୍ କରିବା ପାଇଁ ଚାହାନ୍ତି, ତାହେଲେ ଦେଖନ୍ତୁ, ମୋତେ ଦୁଇ ପଟ ସାଇଡ଼୍ରେ କେମିତି ଯେଉଁ ମାଳି ଯେଉଁ ଥାଏ ରାକ୍ଷୀରେ ଲାଗିଥାଏ, ତାକୁ ମୁଁ ଦେଇଦେଇଛି। ଏହାର ଭିଡ଼ିଓଟା ଆକ୍ଚୁଆଲି ମୁଁ କରିପାରିନଥିଲି, ଭୁଲି ଯାଇଥିଲି। ତ ଏଇଟା ଦେଲା ପରେ ରାକ୍ଷୀଟା ଆହୁରି ବେଶୀ ଭଲ ଦେଖାଗଲା। ଆଉ ଏବେ ଆମର ପୁରାପୁରି ଭାବେ ରାକ୍ଷୀଟା ରେଡ଼ି ହେଇଯାଇଛି।
ତ ଆପଣମାନେ ତ ରାକ୍ଷୀ ଦେଖିଲେ, ଭାବୁଛି ଭଲ ଲାଗିଥିବ ବୋଲି। ଆଉ ସେତେଟା ବି ଆଟ୍ରାକ୍ଟିଭ୍ ମାନେ ହେଇଥିବ କି ନାହିଁ ମୁଁ ଜାଣିନି, ବାସ୍ ନର୍ମାଲି ଏମିତି ଗୋଟେ ବନେଇ ଦେଇଥିଲି। ତ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି, ତ ସେଥିପାଇଁ ସେୟାର କରିଦେଲି। ଭିଡ଼ିଓଟା ବନେଇଥିଲି ତ ସେୟାର କରିଦେଲି ସେଥିପାଇଁ। ତ ଫିର୍ ବି ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ତାକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ତ ଆଜି ପାଇଁ ଏତିକି। ପୁଣି କେବେ ଟାଇମ୍ ବାହାର କରିକି ନିହାତି ଆସିବି କିଛି ଭଲ ନୂଆ ରେସିପି ନେଇକି। ଭାବୁଛି ରାକ୍ଷୀ ପାଇଁ କିଛି ଗୋଟେ ନୂଆ ସ୍ପେଶାଲ୍ ଜିନିଷ ନେଇକି ଆସିବି ବୋଲି। ଦେଖାଯାଉ, ଯଦି ଟାଇମ୍ ହେବ ତ ନିହାତି ଆସିବି। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ।